ଦେଖିବାକୁ ଭିତର ଯେମିତି ଚାକଚକ୍ୟ ହୋଇଛି, ଖାଦ୍ୟ ମଧ୍ୟ ସେହିଭଳି ସୁଆଦିଆ ହୋଇଛି। ଯିଏ ଥରେ ଆସି ଏଠାରେ ଖାଇଛି, ସବୁବେଳେ ଆସିବା ଲାଗି ବାଧ୍ୟ ହୋଇଛି। ଶସ୍ତା ଦାମ, ଭିତରର ସଫାସୁତୁରା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ମିଳୁଛି ଉତ୍କଳ କିଚେନରେ। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକର ସାଇଶ୍ରଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏହା ପରିଚାଳିତ ହେଉଛି। 2021 ଜାନୁଆରୀ ମାସରୁ ଏହି କିଚେନ୍ ଆରମ୍ଭ ହୋଇଥିବା ବେଳେ ଏବେ ଏହା ସ୍ଥାନୀୟବାସୀଙ୍କ ପସନ୍ଦ ପାଲଟିଛି। ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ମିଳୁଥିବା ବେଳେ ଅର୍ଡର ମୁତାବକ ରାତିରେ ମଧ୍ୟ ଖାଦ୍ୟ ବନାଯାଉଛି। ଆମିଷ ଓ ନିରାମିଷ ଗ୍ରାହକଙ୍କ ପସନ୍ଦ ମୁତାବକ ଖାଦ୍ୟ ବନାଉଛନ୍ତି ମହିଳାମାନେ। ଓଡ଼ିଶା ଜୀବିକା ମିଶନ ଅଧୀନରେ ଏହା ପରିଚାଳନା କରାଯାଉଥିବା ବେଳେ ମହିଳାମାନେ ଭଲ ଦି ପଇସା ରୋଜଗାର କରୁଛନ୍ତି। କୁଆରମୁଣ୍ଡାରେ ଥିବା ଉତ୍କଳ କିଚେନ୍ ପରିଚାଳନା ପାଇଁ Odisha Mineral Bearing Areas Development Corporation ବା ଓମ୍ବାଡୋସି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ 16ଟି ବ୍ଲକରେ ଏହି ଭୋଜନାଳୟ ଖୋଲିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କୁଆରମୁଣ୍ଡା ପରେ ଜିଲ୍ଲାର ଅନ୍ୟ 16ଟି ବ୍ଲକର ସଦର ମହକୁମାରେ ଉତ୍କଳ କିଚେନ୍ ଖୋଲିବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ଏହି 17ଟି ଭୋଜନାଳୟ ଚାଲିଲେ 150ରୁ ଅଧିକ ମହିଳାଙ୍କ ପରିବାର ସିଧାସଳଖ ଭାବେ ଜୀବିକା ପାଇପାରିବେ। ସେହିଭଳି କାର୍ଯ୍ୟକ୍ରମ ଫଳରେ ପ୍ରତିଦିନ 2000ରୁ 2500 ବ୍ୟକ୍ତି ଭୋଜନ କରିବାର ସୁବିଧା ପାଇପାରିବେ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।